ଏଟାର ମାଉସୀର ଘର ଦେଖିପାରୁଥିବେ। ଏଇଠି ମାନେ ମାଉସୀ ଗ୍ୟାସ୍ ରଖିଛି ଆଉ ରୋଷେଇ କରୁଛି। ତାର ଲାଇଟ୍ ତ ଅଫ୍ ଅଛି, କେଉଁଠି ଲାଇଟ୍ ଅଛି ମୁଁ ଜାଣିନି। ଏଇଟା ତାର ଗ୍ୟାସ୍ ରଖିଛି, ଛୋଟଟେ ଖାଲି ଏମିତି କରିଛି। ଆଉ ଏଇଟା ଗୋଟେ ରୁମ୍, ଏଇଟାରେ ମାଉସୀର ଶାଶୁ ଶ୍ୱଶୁର ରହୁଛନ୍ତି ଏ ରୁମ୍ଟାରେ। ଏବେ ଲାଇଟ୍ ଆସିଗଲା, ଦେଖିପାରୁଥିବେ। ଏଇଟା ମାଉସୀ ରୋଷେଇ କରୁଛି ଏଇଠି ଗ୍ୟାସ୍ରେ। ଆଉ ଏଇଟା ଗୋଟେ ରୁମ୍, ମାଉସୀ ଶାଶୁ ସେଇଟାରେ ତା ଶାଶୁ ଶ୍ୱଶୁର ରହୁଛନ୍ତି। ଆଉ ଏଇଟା ହେଲା ମାଉସୀର ଠାକୁର ଘର, ତାର ଠାକୁର ଘର ସେ ଏଇଟା ଦେଖିପାରୁଥିବେ। ଆଉ ଏଇଟା ତାର ପିଣ୍ଡା, ଏମିତି ଲମ୍ବା, ବହୁତ ଲମ୍ବା ତା ଘର। ଆଉ ଏଇଟା ଗୋଟେ ରୁମ୍ ଦେଖିପାରୁଥିବେ। ଏଠି ଆମର ଭୋଜି ଆସିଥିଲା, ଭୋଜି ଧୋଇଛନ୍ତି। ଏଠି କିଛି ବି ମାନେ ନାହିଁ ଘର, ମାନେ ଫାଙ୍କା ପୁରା। ଆଉ ଘରେ ମାନେ କ'ଣ ଜିନିଷ ନାହିଁ, କିନ୍ତୁ ପୁରା ଫାଙ୍କା ଫାଙ୍କା ଲାଗୁଛି, ସେଥିପାଇଁ ଖାଲି ପାଣି ବାଲ୍ଟି ଫାଲ୍ଟି ରଖିଛି। ସେଇ ରୁମ୍ଟାରେ ମାଉସୀ ମାନେ ପ୍ରଥମେ ରହୁଥିଲା, ଯେଉଁ ରୁମ୍ଟା ଦେଖେଇଲି ପାଣି ବାଲ୍ଟି ରଖା ହେଇଥିଲା। ଆଉ ଏଇଟା ହେଉଥିଲା ମାଉସୀର ମାନେ ରୋଷେଇ ଘର ଥିଲା ଆଗରୁ। ମାନେ ଏଠି ଇଶାଣ ଘର, ଆମର ଗାଁରେ ଇଶାଣ ଘର କୁହନ୍ତି, ଏଇଟା ଇଶାଣ ଘର ଥିଲା ତାର। ଆଉ ଏବେ ତ ଏଇଠି ରୋଷେଇବାସ ଗ୍ୟାସ୍ରେ କଲା ଦିନଠୁ ମାଉସୀ ବି ରହୁନି ଗାଁରେ, ଭୁବନେଶ୍ୱର ରହୁଛି। ଦେଖିପାରୁଥିବେ ଏଠି ଖାଲି ବସ୍ତା ବସ୍ତି ଅଖା ମଖା ଏଠି ଗଦା ହେଇଛି ରୁମ୍ଟାରେ। ଏଇଟା ଗୋଟେ ରୁମ୍। ଆଉ ଦେଖିପାରୁଥିବେ ଏଟା ଦାଣ୍ଡପଟ ଘର। ଏଟା ହେଲା ମାଉସୀର ଗୁହାଳ ଘର, ମାନେ ଗୁହାଳ ଘର ନୁହଁ ତ ରୋଷେଇ ଘର। ଏଇଟା ରୋଷେଇବାସ ଏଠି, ଏପଟେ ରୋଷେଇ ଚୁଲି ପକେଇକି ରୋଷେଇବାସ କରେ। ଆଉ ଏଠି ଦେଖୁଥିବେ, ଏଠି କାଠ ଫାଟ ଏମିତି ରଖା ରଖି ହେଇକି ମାନେ ଅଜନ୍ତଳିଆ ହେଇକି ରହିଛି ପୁରା ଅପରିଷ୍କାର ହେଇକି। ଆଉ ଏଇଟା ହେଲା ମାଉସୀର ଦାଣ୍ଡ, ଦିପଟ ସାଇଡ଼ରେ ପିଣ୍ଡା ଅଛି। ଆଉ ମୁଁ ତ ଦାଣ୍ଡକୁ ଯାଇପାରୁନି, କାରଣ ମାଇକ୍ ଫାଇକ୍ ବାଜୁଛି ନା, ସପ୍ତାଙ୍ଗ ଲାଗିଛି। ମାଉସୀ, ତା ଶାଶୁ ଆଉ ତା ପିଇ ଶାଶୁ ଖାଇ ବସିଛନ୍ତି। ମାଉସୀର ପିଇ ଶାଶୁ, ମାଉସୀର ଶାଶୁ। ମୁଁ ସେଇଠି ଖାଇକି ଶୋଇପଡ଼ିଛି। ସମସ୍ତଙ୍କୁ ମୋ ତରଫରୁ ହାଏ ଆଉ ଗୁଡ଼୍ ଆଫ୍ଟରନୁନ୍। ଆଉ ମାନେ ମୁଁ ମାଉସୀ ଘରକୁ ଆସିଛି ଆଉ ଭିଡ଼ିଓ ତ ବନେଇ ପାରୁନି ସେତେଟା, କାରଣ ଭିଡ଼ିଓ ବନେଇବା ପାଇଁ ତ ନିହାତି କିଏ ଜଣେ ଦରକାର। ଆଉ ମୁଁ ବି ଟିକେ ଆସିଲେ ଟିକେ ଏପଟ ସେପଟ ହେଇଯାଉଛି, ଭିଡ଼ିଓ ଫିଡ଼ିଓ ତ ବନେଇ ପାରୁନି। ଆଉ ଦେଖିପାରୁଥିବେ, ଏଇଟା ହେଲା ମାଉସୀର ଘର। ତାର ମାନେ ଏ ମୁଣ୍ଡରୁ ପୁରା ସେ ମୁଣ୍ଡ ଯାଏ ଲମ୍ବା ଘର। ତ ଲାଇଟ୍ ଅଫ୍ ଅଛି, ସେଥିପାଇଁ ବାହାର ଗେଟ୍ ବି ବନ୍ଦ ଅଛି, ଦେଖାଯାଉନି। ଚାଲନ୍ତୁ, ମୁଁ ଆପଣଙ୍କୁ ମାଉସୀର ଘର ବୁଲେଇକି ଦେଖାଉଛି। ଏଠି ମାଉସୀର ଆଈର ଖାଇ ବସିଛନ୍ତି। କରୁଛି ଆଲୋ, ଆଡ଼େ ଅନଉନୁ ହିରୋଇନି, ଟିକେ ଅନେଇଥା, ଭିଡ଼ିଓ ହବ। ତତେ କହୁଛି, ତତେ କହୁଛି, ଟିକେ ଅନେଇଥା। ଦେଖିପାରୁଥିବେ ଏଠି ଏଟା ମାଉସୀର କାନ୍ଦିଆ ଗଛ। ଦେଖିପାରୁଥିବେ, କାନ୍ଦିଆ ଫଳିଛି, ପେନ୍ଥା ପେନ୍ଥା କାନ୍ଦିଆ ବି ହେଇଛି ବହୁତ ସାରା। ଗଛ ନୁ ଭିଡ଼ିଓ ବନଉଛି। ଆଉ ଏଇଟା ହେଲା ପିଜୁଳି ଗଛ, ଦେଖିପାରୁଥିବେ ସମସ୍ତେ ପିଜୁଳି ଗଛ। ଆଉ ଏଇଟା ଗାଁ ମାନେ ପ୍ରାୟ ସମସ୍ତେ ଜାଣିଛନ୍ତି, ଆଉ ତ ଭୁବନେଶ୍ୱର କିଏ ଜାଣିନାହାନ୍ତି ଏଇଟା କେଉଁ ଗଛ। ତ ନିହାତି ମୋତେ ଯେଉଁମାନେ ଜାଣିଥିବେ କମେଣ୍ଟ କରିବେ ଏଇଟା କେଉଁ ଗଛ। ଆଉ ଟଗ ଯେଉଁ କ'ଣ ଏଇଟା ଗେଣ୍ଡୁ ଗଛ, ଗେଣ୍ଡୁ ଗଛ ବହୁତ ସାରା ଗେଣ୍ଡୁ ଫୁଲ ଫୁଟିଛି ମାଣବସା ପାଇଁ। ଆଉ ଦେଖିପାରୁଥିବେ ଏଠି ଗୋଲାପ ଗଛ ବି ଲଗା ହେଇଛି।
ବହୁତ ସୁନ୍ଦର ଗୋଲାପ ବି ଫୁଟିଛି, ଦେଖିପାରୁଥିବେ, ଗୋଲାପ ଫୁଲ ଫୁଟିଛି। ଏଠି ବି ଗୋଟେ ଛୋଟ ଗୋଲାପ ଗଛ ବି, ମାନେ ମାଠିଆରେ ଲଗା ହେଇଛି ଗୋଲାପ ଗଛ, ହେଲେ ବି ବଞ୍ଚିଛି। ଆଉ ଏଠି ଗେଣ୍ଡୁ ଗଛ, ଆଉ ଦେଖିପାରୁଥିବେ ବହୁତ ସାରା ଗେଣ୍ଡୁ ଫୁଲ। ଗାଁରେ ତ ବହୁତ ମାନେ ମାଣବସା ପାଇଁ ବହୁତ ସାରା ଗେଣ୍ଡୁ ଫୁଲ ଦେଖିଲେ ବହୁତ ଭଲ ଲାଗେ ଗେଣ୍ଡୁ ଫୁଲ ଗୁଡ଼ାକ। ଆଉ ସେଠି ଭଣ୍ଡା ଗଛ, ଅମୃତଭଣ୍ଡା, ମାନେ ବସ୍ତା ଘୋଡ଼େଇକି ରଖିଛନ୍ତି ଅଣ୍ଡା ଗୁଡ଼ାକୁ। ଏଠି ନଡ଼ିଆ ଗଛ ଦୁଇଟା ଅଛି, ଏପଟେ ଗୋଟେ ନଡ଼ିଆ ଗଛ। ଆଉ ଏଇଟା ହେଲା ସେପ୍ଟା ଗଛ, ସେପ୍ଟା ଗଛ। ଆଉ ସେଠି ଆଖୁ ଗଛ ବି ଲାଗିଛି। ଏଇଟା ଅଁଳା ଗଛ। ଆଉ ସେଠି ବି ଗୋଟେ କାନ୍ଧିଆ ଗଛ ଅଛି। ସେ ବାରିଆଡ଼କୁ ତ ମୁଁ ଯାଇନି, ମୁଁ ବାରିଆଡ଼କୁ ଗଲେ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ବାରିଆଡ଼ର ଫଟୋ ଦେଖେଇବି। ମାଉସୀର ଘର ତ ସମସ୍ତେ ଦେଖିଲେ, ଆଉ ନିହାତି କମେଣ୍ଟ କରିବେ ମୋ ମାଉସୀର ଘର କେମିତି ହେଇଛି। ମୋତେ ତ ବହୁତ ଭଲ ଲାଗେ ମୋ ମାଉସୀର ଘର। ଯେତେ କୁଣିଆ ଆସନ୍ତି, ମୋ ମାଉସୀ ଘର ମୋତେ ବେଶୀ ଭଲ ଲାଗେ। ଆଉ ବାହାରକୁ ମୁଁ ଯାଇନି, ମାନେ ବାହାରକୁ ମତଲବ ମାନେ ବାରିପଟକୁ ଯାଇନି। ବାରିପଟକୁ ଯାଉଛି, ଆପଣମାନଙ୍କୁ ବାରିପଟ ଦେଖେଇବି, କେତେ ଗଛପତ୍ର କେତେ ସୁନ୍ଦର ଲାଗିଛି ସେଇଟା ଦେଖାଉଛି ଆପଣମାନଙ୍କୁ। ଏଠି ଗୋଲୁ ଦେଖିପାରୁଥିବେ ସମସ୍ତେ, ଗୋଲୁ ଶୋଇଯାଇଛି। ଏଇଟା ହେଲା କାବୁରି, ଆମ କାବୁରି, କାବେରୀ ମାଉସୀର ସାନ ଝିଅଟା।
ନା ଠିଆ ଦେଖାଉଛୁ କହିବି।
ଲାଜକୁରି ଲତାଟା ତ ରାଇକି ପଳେଇ ଯାଉଛୁ। ଆଉ ଆଉ କ'ଣ କହିବି ସମସ୍ତଙ୍କୁ? ମୁଁ ତ ଏବେ କୁଣିଆ ଘର ଆସିଛି। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥାଏ, ନିହାତି ଦିଲ୍ ସେ ଗୋଟେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ।